ଓଡ଼ିଶାର ଲାର୍ଜେଷ୍ଟ ଡ୍ୟାମ୍, ଯେନ୍ ଡ୍ୟାମ୍ରେ କି ବର୍ଷକ ଥରେ ଖାଲି ବିଶ୍ୱକର୍ମା ପୂଜାରେ ପବ୍ଲିକକେ ଏଣ୍ଟ୍ରି କରାଯାଏସି, ସେ ଡ୍ୟାମ୍ ଆଉ କେନ୍ସିନ ନାଇଁ, ଆମର ସମ୍ବଲପୁରରେ ହିଁ ଅଛି। Welcome to Hirakud. So hey guys, welcome back to the new vlog. ତ ଫିଲହାଲ ଇଛେନ୍ ମୁଇଁ ଏଇଟା ସମ୍ବଲପୁରରେ ଅଛେ ଆଉ ଇଛେନ୍ ମୁଇଁ ଯାଉଛେ ହୀରାକୁଦ ଡ୍ୟାମ୍। ତ କେନ୍ତା ଯାଉଛେ, କାଣା କରୁଛେ ଆଉ ସେ ଜାଗାରେ ଭ୍ୟୁ କେନ୍ତା କାଣା ଅଛେ, ଭିଡ଼ିଓ ତ ଲାଷ୍ଟ ତକ ଦେଖ ଗାଇସ୍। ତ ଚାଲ। ତ ଫାଇନାଲି ଗାଇସ୍, ମୁଇଁ ଇଛେନ୍ ବାହାରି ଗଲିନ ଆଉ ମୋର୍ ସାଙ୍ଗେ ଯାଉଛେ ମୋର୍ ମାଉସୀ। ଏଇଟା ଦେଖ, ଏଇଟା ମୋର୍ ମାଉସୀ। କିଏ କିଏ ଚିହ୍ନିଛ କମେଣ୍ଟ କର। ଟାଟା କର। କାଇଁ ଯିମା ଏଇଟା?
ହୀରାକୁଦ ବୁଲି।
ହୀରାକୁଦ ଡ୍ୟାମ୍ ଯିମୁ। ଆଉ ତ ମୋର୍ ଗାଡ଼ି ଇନ ରଖିଦେଇଛ। ତ ଚାଲ ଗାଇସ୍, ଜଲ୍ଦି ବାହାରମା ନ, କେନ୍ତା ଲେଟ୍ ହେଇଗଲା ନା, ଖରା ବି ଧୁମ୍ ହଉଛେ। ଚାଲ। ତ ଫିଲହାଲ ଗାଇସ୍, ଇଛେନ୍ ଆମେ ବଲାଙ୍ଗୀର ସମ୍ବଲପୁର ରୋଡ଼ରେ ଯାଉଛୁ। ମାଉସୀ ଦେଖ ନା, ଉନ୍ନି କେନ୍ତା ଉଡ଼ିଛେ ଦେଖ। ତ ବାକି ଗାଇସ୍, ଖରା ବହୁତ ହଉଛେ, ଦେଖ ଖରା ବହୁତ ହଉଛେ। ତ ଆଗକେ ଦେଖି ବି ନାଇଁ ପାର ଭଲସେ, ଆଉ କ୍ୟାମେରାରେ କେନ୍ତା ଅଛି ତ କହି ନାଇଁ ପାରେ, ହେଲମେଟ୍ ଲଗେଇଛେ। ବାକି ମାଉସୀ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଖରା ହଉଛେ କି ନି?
ଖରା ହଉଛେ ରେ ବା, ବେଶୀ ଖରା ହଉଛେ।
ଚ୍ୟାନେଲ କେ ସବସ୍କ୍ରାଇବ ମାର ବଲ।
ଚ୍ୟାନେଲ କେ ସବସ୍କ୍ରାଇବ ମାର।
ଓକେ, ମୋର୍ ମାଉସୀ କହିଲା ମାରି ଦେ ଚ୍ୟାନେଲ କେ ସବସ୍କ୍ରାଇବ ପଡ଼ୋ ପାଡ଼ୋ। କି ହିଟର ଲଗେଇଛେ ଗାଇସ୍, ଦେଖ, ଆମର ବାଦଲ ପାଗ ଲାଗି ପୁରା ମସ୍ତ ଦିଶୁଛେ। ଆଉ ଇଠାନୁ ପଡ଼ବା ପାଖାପାଖି କେତେ, 10-12 କିଲୋମିଟର ପଡ଼ବା ନା? ହଁ, ତ ଚାଲ ଜଲ୍ଦି ଜଲ୍ଦି ଯିମା, କେନ୍ତା ହେଲେ ଲେଟ୍ ହେଇଗଲା ଆଉ ଦେଖିନି ହୁଏନ, ଅନ୍ଧାର ହେଇଗଲା ହେଲେ ଦେଖିନି ହୁଏନ, ବନ୍ଦ କରିଦେବେ। କେନ୍ତା ଦେଖ, ଆଉ ଏଇଟା ଆମର ମହାନଦୀ ବ୍ରିଜ ପାଖକେ ପଲେଇ ଆସିଲୁ ନା। ତ ଫାଇନାଲି ଗାଇସ୍, ଆମେ ଏଇଟା ମହାନଦୀ ବ୍ରିଜ ଉପରେ ଉପରେ ଯାଉଛୁ। ଆଉ ଏ ସାଇଡ୍ରେ ସେ ମାନେ ହୀରାକୁଦ ଡ୍ୟାମ୍ ଅଛି ଏ ସାଇଡ୍ରେ। ଆଉ ଦେଖ, ପଛଆଡ଼େ ଟ୍ରେନ୍ ଯାଉଛେ ଗୋଟେ ଅଜବ ଦିଶୁଛେ ଗାଇସ୍। ଆଉ ଇନୁ କେତେ, ଇନୁ ଆରୁ ପାଖାପାଖି 4-5 ଘଣ୍ଟା, 5-6 କିଲୋମିଟର ହେବା। ତ ଚାଲ ଗାଇସ୍, ଜଲ୍ଦି ଜଲ୍ଦି ଯିମା ଚାଲ। ତ ଫାଇନାଲି ଗାଇସ୍, ଆମେ ଏଇଟା ଇନ ଉତରି ଦେଲୁ, ଆଉ ମୋର୍ ଗାଡ଼ି ଇନ ରଖିଦେଇଛେ। ବାକି ଭିଡ଼ ଦେଖ କେତେ ଦେଖ। ଆଉ ମୋର୍ ମାଉସୀକେ ଦେଖ, ଏଇଟା କେଡ଼େ ଉନ୍ନିଟେ ଉଡ଼ିଛେ ଦେଖ। ଏଇଟା ମୋର୍ ବହେନ ମାନେ ଏଇଟା ଦେଖି ଆଉଛନ୍। ହ୍ୟାଲୋ କର ଗାଇସ୍।
ହ୍ୟାଲୋ।
କେନୁ ଆସିଛ ତମେ ଏଇଟା?
ଆମେ ବରଗଡ଼।
ବରଗଡ଼ରୁ ଆଇଛନ୍। ଦେଖ, ଆମେ ଏଇଟା ବଲାଙ୍ଗୀରରୁ ଆଇଛୁଁ, ଆଉ ଗୋଟେ ରାସ୍ତା ନା। ତ ଚାଲ ଗାଇସ୍, ଦେଖ, ବାକି ଭିଡ଼ ବହୁତ ହଉଛି ନା। ଆଉ ଇଆଡ଼େ ଗୋଟେ ପାହାଡ଼ଟେ ଅଛି, ଆଉ କାମ ଅଛି ଦେଖ। ଏଇଠାନୁ ଡ୍ୟାମ୍ ପଡ଼ବା ପାଖାପାଖି କେତେ, ପାଖାପାଖି 100-200 ମିଟର ହେବା କାହେଲେ। ଆମେ ଏଇଛନ୍ ଅଧା କିଲୋମିଟର ଚାଲି ଚାଲି ଆସିଲୁ ନ, ଗାଡ଼ି ଘୋଡ଼ା ନି ହଜୁ ଗାଇସ୍, ପାର୍କିଂ ବି ନି ଥାଇ ବେଲେ ଆମେ ହେନ ରଖିଦେଇଛୁଁ। ଆଉ ଦେଖ କେତେ ଭିଡ଼ ବାକି ଦେଖ। ମାଉସୀ, କେନ ହଜିଗଲୁ କେଁ? ହଁ, ଦେଖ, ଏଇଟା ମୋର ମାଉସୀ, ଏଇଟା ଦେଖ, ଆଉ ପଛଆଡ଼େ ଏଇଟା ସମସ୍ତେ ଆଉଛନ୍। ଦେଖ ଏଇଟା ଗାଇସ୍, ଫାଇନାଲି ମୋର ମାଉସୀ ଚାଲି ଚାଲି ଅଥା ହେଇଗଲାନ। ବହୁତଟେ ଲୋକ ବହୁତଟେ ଜାଗାରୁ ଆଇଛନ୍ ଗାଇସ୍, କି ସୋନପୁର କି ଟିଟଲାଗଡ଼, ବହୁତଟେ ଜାଗାରୁ। କେନ୍ତା ହେଲା ଆଜି ଦିନେ ଏକା ସେ ଡ୍ୟାମ୍ ଭିତରକେ ଯାଇ ଆସି। ତ ଚାଲ ଗାଇସ୍। ଆର୍ କେତେ ଦୂର ପଡ଼ବା ଗୋ? ଦେଖ, ଏଇଟା ଗୋଟେ ଏନ୍ତା ଗେଟ୍ ଏଇଟା ଗାଇସ୍ ଅଛି, ଆଉ ସେ ସାଇଡ଼୍ରେ ସେ ଡ୍ୟାମ୍ ଅଛି ଦେଖ, ଆଉ ଆମକୁ ଯିବାକେ ପଡ଼ବା ସିଧା। ପଛାଡ଼ୁ ଆସିନୁ ଆମେ, ବାକି ଭିଡ଼ ଆଇ ବହୁତ ଗାଇସ୍। ଦେଖ, ହାଡ଼େ ସେ ଗେଟ୍ ଗଲା। ବାକି ଦିନ ମାନଙ୍କୁ ବନ୍ଦ ହେସି, ଏଇ ରାସ୍ତାରେ ଯେ ନି ଦିଅନ୍, ଖାଲି ତାଙ୍କର ଷ୍ଟାଫ୍ ବାଲେ ଯାସନ୍। ତ ଆଜି ବିଶ୍ୱକର୍ମା ପୂଜା ତ ହେଥିଲାଗି ଗାଇସ୍, ଆଜି ସବୁକୁ ଛାଡ଼ି ଦଉଛନ୍। ନାଇଁ କି ନି? କି ଆଗରୁ ଆସିଥିଲୁ କି?
ନାଇଁ ବାପା, କେବେ ନାଇଁ ଆସି।
ପହଲା ଏଇଟା ମୋର ମାଉସୀ ବି ଆସିଥିଲା ଗାଇସ୍।
ଏଇ ବିଶ୍ୱକର୍ମା ପୂଜାଟା ହେଥିଲାଗି ଛାଡ଼ିଛି।
ଆଉ ଏଇଟା ଗୋଟେ ଦେଖ, ବୋର୍ଡ଼ରେ ଲେଖା ହେଇଛେ ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ବୁର୍ଲା। ଆଉ ଆମକୁ ଯିବାକୁ ପଡ଼ବା ହେ ସାଇଡ଼୍। ଦେଖ ଦେଖ ଗାଇସ୍, ଏଇଟା ଫାଇନାଲି ଭିତରକେ ପଲେଇ ଆସିଲୁନ। ଆଉ ଇନୁ 50 ମିଟର ହେବା। ଦେଖ ଗାଇସ୍, ସେଟା ସେ ଡ୍ୟାମ୍ ହେଟା ଦିଶୁଛି କି ନି ଦେଖ। ଆଉ ଗୋଟେ ରାସ୍ତା ସେ ଉପର ସାଇଡ଼୍ ଅଛି, ଆଉ ଆମେ ଏଇଟା ତଲ ରାସ୍ତାରେ ଆଇଛୁ ଡାଇରେକ୍ଟ, ତାମାନେ ପାଏନ୍ ଦିଶବା, ଠିକ୍ ହେ? ଦେଖ, ଏଇଟା ଦାଦା ମାନେ ବି ଆଇଛନ୍ ଏଇଟା। ଦାଦା, କେନୁ ଆଇଛ?
ସମ୍ବଲପୁର, ସମ୍ବଲପୁର।
ସମ୍ବଲପୁର ଆଇଛ, ଆଉ କଟକିଆ କହୁଛେ ଇଏ। ତ ଦାଦା ବି ଏଇଟା ଦେଖି ଆଇଛନ୍, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନା କାଣା?
ନାଇଁ, ଥାର୍ଡ ଟାଇମ୍।
ଆଉ ଦେଖ ଏଠାନ ଦେଖ, ପାୱାର ମାନେ ସପ୍ଲାଏ ହଉଛେ ସବୁଆଡ଼େ। ଦେଖ, ଇଲେକ୍ଟ୍ରିକ୍ ଡିଭାଇସ୍ ମାନେ ଲାଗିଛେ। ଆଉ ଦେଖ, ବାକି ଯାହାକୁ ଭିଡ଼ କମବାର୍ ନି, ନି କେ ମାଉସୀ? ପାଏନ୍ ଢିଲି ଦେଲେ ହେଲେ ଖତମ ହେଇଯିବ। ଦେଖ ଗାଇସ୍, ଦେଖ। ବାକି ଆଉ ଦେଖ ଗାଇସ୍, ଏଇଟା ଦେଖ ଚାରି ସାଇଡ୍ ବାକି ଏନ୍ତା ପାୱାର ପ୍ଲାଣ୍ଟଟା ମାନେ ଅଛି, ଇଲେକ୍ଟ୍ରିକଟା। ଆଉ ଆମକୁ ଯିବାକୁ ପଡ଼ବା ସିଧା। ଦେଖ ଭିତରେ ଯିଏ ଦେବେ କାଣା ଯେତେ ଯିଏ ଦେବେ ତ ମାଉସୀ କଣ? ହଁ।
ଯିଏ ଦେବେ। ଆଜି ଖୋଲା ଜି ବିଶ୍ୱକର୍ମା ପୂଜା।
ଆଜି ବିଶ୍ୱକର୍ମା ପୂଜାଟା ଗାଇସ୍, ଭିତରକେ ଯିଏ ଦେସନ୍ ପରେ। ତ ଚାଲ, ଆଉ ବାକି ଭିଡ଼ ଦେଖ ଗାଇସ୍, ପଛାଡ଼େ ଯେନ୍ତା ଭିଡ଼ ହେଟା ଟିକେ କମ୍ ଦିଶୁଛନ୍, ବାକି ଆଗଆଡ଼େ ଦେଖ ଗାଇସ୍। ଆଉ ଆମକୁ ଯିବାକୁ ପଡ଼ବା ହେ ସାଇଡ୍। ଚାଲ। ଦେଖିଦେଲେ ଗାଇସ୍ ପୁରା ଡର ଲାଗୁଛେ। ଦେଖ ହେଟା ଗାଇସ୍ ବାଡ଼ା ଅଛି, ଆଉ ତାର ଆର ସାଇଡ୍ ପୁରା ବହୁତଟି ତାମାନେ ଶହ ଶହ ଫୁଟ ହେବା, ତାମାନେ ବହୁତଟି ପାନ୍ ଅଛି ଏ ସାଇଡ୍। ଏଟା ଗାଇସ୍ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ତଲେ ଆଡ଼େ ଆସୁଛି। ଡ୍ୟାମ୍ ତ ଆସିଥିନି ଆଗରୁ, ବାକି ଫାର୍ଷ୍ଟ ଟାଇମ୍ ଇନକେ ଆସୁଛି। ଆମର ମାଉସୀ ବି ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଦେଖ ବାକି ହାଡ଼ୁ ଦେଖ ପୁରାପୁରି ଆମ ଡ୍ୟାମ୍ ହିଆଡ଼େ ଯାଉଛି ପାନ୍, ତାମାନେ ସିଆଡ଼ୁ ବାହାରୁଛି। ଆଉ ଦେଖ ଗାଇସ୍, ଆଉ ହେଟାନ ପୂଜା ହଉଛି। ଦେଖ ହେଟାନ ପୂଜା ହଉଛି, ପହଲା ବିଶ୍ୱକର୍ମା ପୂଜା ହଉଛି।
ଏଟା ପୂଜା ବିଶ୍ୱକର୍ମା।
ତ ପହଲା ଯୋଉ ଇନ ମହାପ୍ରଭୁ ଜୁହାର ଟିକେ କରି କରି ଆସମା। ବାକି ଭିଡ଼ ଦେଖ ଗାଇସ୍, ଆଉ କେତେ ଟ୍ରାନ୍ସଫର୍ମରଟା ବି ଲାଗିଯାଇଛି ଦେଖ। ଆଉ ସତେ ପୁରାପୁରି କେନ୍ ମହଲ କେ ହେଲା ଲାଗୁଛି ହେଲେ ତାର ଆର ସାଇଡ୍ ବହୁତ ପାନ୍ ପୁରାପୁରି। ଦେଖ ଫାର୍ଷ୍ଟ ଚାଲ ଆମେ ଟିକେ ବିଶ୍ୱକର୍ମା ପୂଜା ହଉଛି, ତ ପହଲା ଆମେ ମହାପ୍ରଭୁ ଜୁହାର ଟିକେ କରି କରି ଆସମା, ତାପରେ ଆମେ ବାକିଟା ମାନେ ଦେଖମା। ଦେଖ ଗାଇସ୍ କେତେ ଭିଡ଼ ଦେଖ।
ଚପଲ ଖୋଲି
ଆମେ ଚପଲ ଖୋଲିଦେଲୁ ଆଉ ସେମାନଙ୍କୁ ଯିବାକେ ପଡ଼ବା ଭିତର ଆଡ଼େ। ଦେଖ ଚલો।
ବିଶ୍ୱକର୍ମା ପୂଜା।
ଦେଖ ଗାଇସ୍ କେତେ ଭିଡ଼ ଦେଖ। ଏଇଟା ରହିଲା ସେ ଡ୍ୟାମ୍, ଏଇଟା ତାମାନେ ସେ ଡ୍ୟାମ୍ ଆଉ ସେ ଆର ସାଇଡ୍ ପାନ୍ ଅଛି। ଆଉ ବାକି ଦେଖ ଭିତରକେ ଗାଇସ୍ ଦେଖ ଏନ୍ତା ଅଛି ଭିତର ଗାଇସ୍। ଆଉ ଟିକେ ଟିକେ ବାହାରେ ଗରମ ଲାଗୁছে, ଭିତରକେ ପଳେଇ ଆସୁ ତ ଥଣ୍ଡା ଥଣ୍ଡା ଟିକେ ଲାଗୁছে। ଆଉ ଦେଖ କେତେ ଭିଡ଼ ଦେଖ ଗାଇସ୍, ଏଇଟା ମହାପ୍ରଭୁଟା ଦେଖ ବଢ଼ିଆ, ବାକି ଡେକୋରେଟ୍ ବାକି ମସ୍ତ ଜବରଦସ୍ତ ହେଇଛନ୍। ଆଉ ଦେଖ ଠିକ ଅଛି ଚલો। ତ ଦେଖ ବାକି ବାହାର ସାଇଡ଼୍ରୁ ଏନ୍ତା ଦେଖ ଏନ୍ତା ଅଛି। ଆଉ ଚલો ଏଇଛିନ୍ ଆମେ ବାହାରନୁ ଆଉ ଇନକେ ତ ଆସିଥିନୁ, ଭିତରେ ମହାପ୍ରଭୁ ଅଛନ୍। ଆଉ ମୋର ମାଉସୀ ଏଇଟା ଆଗେ ଆଗେ ମୋତେ ଛାଡ଼ିକରି ପଲାଲନ। ଦେଖ ଇଆଡ଼େ ମହାପ୍ରଭୁଟା ରହିଲେ ଆଉ ଆମକୁ ଯିବାକୁ ପଡ଼ବା ଏଇ ସାଇଡ଼୍ରେ। ବାକି ଡେକୋରେଟ୍ଟା ବଢ଼ିଆ କରିଛନ୍ ଗାଇସ୍, ଯାହା କହ। ଦେଖ ଇଆଡ଼ୁ ଚାଲ। ଦେଖ ଗାଇସ୍ ପୁରା ଭିତରେ କେନ୍ତା ସ୍ପେସ୍, କେତେ ଜାଗା ଖାଲି, କେତେ ଖାଲି ଅଛି ଦେଖ। ଏଇଟା ଗୋଟେ କାଁ ଗୋଟେ ଚିତ୍ର ବଢ଼ିଆଟା କରାହେଇଛି। ଫାଇନାଲି ଗାଇସ୍ ଏଇଟା ଦେଖିପାରୁଥିବ, ଏଇଟା ସେ ଟରବାଇନ୍ ମେସିନ୍ ଗାଇସ୍। ଆଉ ତଲାଟା ତାମାନେ ପାନ୍ ଯାଉଛି, ଏଇଟା ଘୁରି ଘୁରି ଇଲେକ୍ଟ୍ରିକ୍ ତାମାନେ ଏଇ ଜାଗାରୁ ଇଲେକ୍ଟ୍ରିକ୍ ବାହାରୁଛି। ଆଉ ମୋର ମାଉସୀ ମୋତେ ଛାଡ଼ିକରି ପଳେଇଗଲା ନା ଗାଇସ୍। ଦେଖ ବାକି ଯେତେ ଲାଇଟ୍ ଜଳୁଛି ଯେ ପୁରାପୁରି ଦିନ ଛୁଟି ଯାଉଛି। ଆଉ ହେ ସାଇଡ୍ ପୁରାପୁରି ପାନ୍ ଅଛି ଗାଇସ୍। ଆଉ ଏଇ ତଲେ ତାମାନେ ପାନ୍ ଯାଉଛି, ଆଡ଼ୁ ଟରବାଇନ୍ କିନ୍ଦରୁଛି ମୋଟର ବୋଲେ ଏ ସାଇଡ୍ ଆଡ଼ୁ ପାନ୍ ଯାଉଛି। ତ ଆଡ଼ୁ ଗୋଟେ କାଣା ଦିଶୁଛି ଗାଇସ୍, ଚାଲ ଦେଖମା। ଆଉ ଦେଖ ଗାଇସ୍ ସବୁଆଡ଼େ ଇଆଡ଼େ କାଣା ସିଢ଼ିଟେ ଅଛି ତାହେଲେ।
ସିଢି ଅଛି ତାହେଲେ।
ଏଇ ଜାଗାରେ କିଛି ନାଇଁ ଲାଗେ, ଚାରିଟା ପାଞ୍ଚଟା ଟରବାଇନ୍ ଅଛି। ଆଉ ଏଇଟା ମାନେ ବି ଦେଖ ଗାଇସ୍, ଚାରିଆଡ଼େ ଇଲେକ୍ଟ୍ରିକଟା ତାମାନେ ମେସିନ୍ ମାନେ ଏଇନା ଅଛି ଦେଖ ଚାରି ସାଇଡ୍। ବାକି ହଁ ଦେଖ ଆଜି ଦିନେ ନ ଗାଇସ୍, ତ ବାକି ଦିନ ଦେଖି ଏକା ଦିନ। ଆଜି ବିଶ୍ୱକର୍ମା ପୂଜା, ତ ଏଇ ଜାଗାରେ ପୂଜା ହେସି, ତ ସେଥିଲାଗି କାହାକେ ମନା କରି ହୁଏନି। ଆଉ ବାକି ଦେଖ ଫଟୋଗ୍ରାଫି not allow କରୁଛି, ଫଟୋଗ୍ରାଫି ଆଲାଉ ନିନ। ବାକି ଦେଖ ଇଆଡ଼େ ଚାରି ସାଇଡ୍ ଏନ୍ତା ମେସିନ୍ ମାନେ ଅଛି। ଦେଖ ଗାଇସ୍ ଇଆଡ଼େ ବି ଗୋଟେ ଟରବାଇନ୍ ମେସିନ୍ ଅଛି। ଆଉ ତଲେ ଗାଇସ୍ ପାନ୍ ଯାଉଛି, ତଲେ ପାନ୍ ଯାଉଛି, ମୋଟର କିନ୍ଦୁଛି। ଆଉ ଇଆଡ଼େ ଗୋଟେ ଦେଖ ଏନ୍ତା ପଙ୍ଖାଟେ ଅଛି। ଏଇଟା ଗୋଟେ ବାବୁ ଦେଖ ମତେ ଏନ୍ତା। ଫାଇନାଲି ଗାଇସ୍ ଆମେ ଏ ସାଇଡ଼୍ରେ ଆସୁନୁ, ଇଆଡ଼େ ଗୋଟେ ପୁଲ୍ ଟାଇପ୍ର ସଜା ହେଇଛି। ଆଉ ଇଆଡ଼େ ବି ଦେଖ ମହାପ୍ରଭୁଟା, ଇଆଡ଼େ ବି ଗୋଟେ ମହାପ୍ରଭୁ ଗୋଟେ ଅଛନ୍, ଏଇଟା ବିଶ୍ୱକର୍ମା ମହାପ୍ରଭୁ ଏ ସାଇଡ଼୍ ବି ସଜା ହେଇଛି। ବାକି ଭିତର ତାମାନେ ହଲ୍ କେତେ କେତେ ବଡ଼ ଅଛି ଦେଖ। ଆଉ ଏଇଟା ଗାଇସ୍ ପୁରା ବହୁତ ଥଣ୍ଡା ଲାଗୁଛି। ଦେଖ ଗାଇସ୍ ଅଫିସ୍ ମାନେ ଅଛି ଦେଖ ଏଇଟା। ବାକି ଯେନ୍ ଲାଇଟ୍ ମାନେ ଲଗା ହେଇଛି ପୁରାପୁରି ଦିନ ଛୁଟି ଯାଉଛି। ମାଉସୀ କେନ୍ ପଲାଲା ଗାଇସ୍, ଅଛି ଯାହା ଦେଖ ଏଇଟା ମାନେ କାଁ ମେସିନ୍ ମାନେ ଲାଗିছে। ଆଉ ଦେଖ ବାକି ବହୁତଟେ ଭିଡ଼ ଆଜି ହେଇଛନ୍। ଚାଲ ଦେଖମା ଚାଲ। ଏଇଟା ମାନେ କାଣା କାଣା?
ଦେଖ, ଯେଡ଼େ ହଲ୍ ହେଇଛେ ଯେ ପୁରାପୁରି ହଜିଯିବ ଏଇଠାନ। ଆଉ ଆମକୁ ଯିବାକେ ପଡ଼ବା ସିଧା। ଆଉ ଏଇଟା ଗୋଟେ କାଣା ଗୋଟେ ଅଛି ଦେଖମା। ତଲେ ଏଇଟା ଘର ଟାଇପ୍ର ଅଛି ଆଉ ଇନ ଚାରି ସାଇଡ଼୍ରେ ଚାରିଟା ପଙ୍ଖା ଲାଗିছে, ଯେନ୍ ପବନ ମାରୁଛି ଯେ ପୁରା ଉଡ଼ିଯିବ, ବହୁତ ପବନ ମାରୁଛି। ଆଉ ଏଇଟା ଗୋଟେ କାଁ ମେସିନ୍ ଯେ ମୁଇଁ ବି ଜାନି। ଆଉ ଏଇଟା ଗୋଟେ ଭାଇଟେ ବି ଆସିଛନ୍। କେନ୍ ଆସିଛ ଭାଇ? ହଁ, ବୋଲେ କେନ୍ ଡିଷ୍ଟ୍ରିକ୍ଟ କେନ୍? ସମ୍ବଲପୁର ଡିଷ୍ଟ୍ରିକ୍ଟର ଭାଇ ବି ଦେଖି ଆସନ୍, ତାଙ୍କର ଏନୁ ପାଖର ରାସ୍ତା। ଆଉ ଦେଖ, ଏଇଟା ବି ବଡ଼ ହଲ୍ ଅଛି, ଆଉ ଏଇ ସାଇଡ଼୍ ବି ଦେଖ କେତେ ବଡ଼ ହଲ୍ ଅଛି। ଆଉ ଏଇଟା ମାନେ କାଣା ମୁଇଁ ବି କହି ନି ପାରେ। ଏଇଟା ଭିତରେ ସାୟଦ ଅଫିସ୍ ମାନେ ଅଛି, ବାକି ସ୍ପେସ୍ ଗାଇସ୍ ବହୁତ ବଡ଼ ଅଛି। ତମର ମାଉସୀ କେ ପାସ୍। ତ ହେଟା ଗୋଟେ କାଁ ମେସିନ୍ଟେ ଗଲା, ଆଉ ଇଆଡ଼େ ବି ଏଟା ଗୋଟେ ମେସିନ୍ଟେ ଅଛି ଦେଖ। ଆଉ ଏଇଟା ଦେଖ, ବାବୁମାନେ ଏଇଟା ଆଇଛନ୍। ଏଇଟା ବେଶ ଦେଖ କେତେ ମେସିନ୍। ଆଉ ଗାଇସ୍, ଏଇ ହଲ୍ଟା ପାଖାପାଖି କେତେ, ପାଖାପାଖି 100ରୁ 150 ମିଟର ଏଇ ହଲ୍ଟା ହେଇଯିବ। ଆଉ ଲାଇଟ୍ ତ କିଛି ନେଲେ ବି ହଁ 400 500 ପ୍ଲସ୍ ହେଇଯିବା, 500ରୁ 1000 ଭିତରେ ଲାଇଟ୍ ପଡ଼ିଯିବା। ବାକି ଦେଖ, ସବୁଆଡ଼େ ଏଇଟା ବହୁତ ଲୋକମାନେ ଭିଡ଼ ଅଛନ୍। ଏଟା ଦୁଇଟା ମେସିନ୍ ଗଲା ନା, ଆଉ ଏଇଠାନ ବି ଗୋଟେ ମେସିନ୍ ଅଛି। ଆଉ ଦେଖ, ଆଉ ଆଡ଼େ ବି କାଣା କାଣା ଅଛି ଦେଖ। ବାକି ଏ ଜାଗାରେ ବହୁତ ସଫା ଗାଇସ୍, ପୁରାପୁରି ବହୁତ ସଫା ହେଇଯାଉ, ପୁରାପୁରି ଫ୍ରେଶ୍ ଲାଗୁଛେ। ଭାବୁଥିଲି ମଇଳା ହେଇଥିବା ଆମର ପ୍ୟାନ୍ ଯେନ୍ତା ମଇଳା ହେଇଛି ସେନ୍ତା ମଇଳା ହେଇଥିବା ମତେ, ବାକି ଏଟା ବହୁତ ଟିକେ ସଫା ଅଛି ଗାଇସ୍। ଆଉ ଦେଖ, ସାଢ଼େ ତିନିଟା, ସେ ସାଇଡ଼୍ରେ ତିନିଟା ମେସିନ୍ ରହିଲା। ଆଉ ଇଆଡ଼େ ଦେଖ, ଏଇଟା ଏକ ଦୁଇ ତିନି, ଦେଖ ସାଇଡ଼୍ ଚାରି ସାଇଡ଼୍ ମେସିନ୍ ମାନେ ଅଛି। ଆଉ ଏଇଠାନ ଗେଟ୍ ଦିଆହେଇଛି, ଏଇଟା ଆଗକେ ଯେଇନି ହୋ କାଁ ହେଲେ। ବାକି ଦେଖ, ଚାରି ସାଇଡ଼୍ କେତେ ଲୋକ ଅଛନ୍ତି। ଦେଖ, ଏଇଟା ମୋର ମାଉସୀ। ଦେଖି ସାରିଲୁ? ଏଟା କାଣା କାଣା ମେସିନ୍ କହ ତ?
ନାଇଁ ଜାନି ମାମୁ।
ମୁଇଁ ବି ନି ଜାନି ଗାଇସ୍। ଆଉ କିଏ ଯଦି ମେସିନ୍ର ନା କାଣା ଜିନିଷ କମେଣ୍ଟ କର। I think ଏଇଟା ଟରବାଇନ୍ ଏକା। ଆଉ ଦେଖ, ବାକି ଉପରେ କେଡ଼େ କେଡ଼େ ଲୋହା ମାନେ ଅଛି। ଦେଖ ଭାଇ, ଲାଇଟ୍ ଯେତେ ଅଛି ପୁରାପୁରି ଦିନ ଛୁଟି ଯାଉଛି। ତ ଭିତର ଏନ୍ତା ଥିଲା। ଆଉ ଚାଲ, ଏଇଛନ୍ ଆମେ ବାହାରକେ ବାହାରମା ଗାଇସ୍। ଚାଲ, ଦେଖ କେତେ ଭିଡ଼ ଅଛି ଦେଖ। ଚାଲି ଦେବାର ଯେ ଲୋକର ଭିତରେ ଗାଇସ୍ ପୁରାପୁରି ଝାଲ ଦେଇ ଦଉଛି। ଆଉ ଦେଖ, ଇଆଡ଼େ ବି କାଁ କାଁ ମେସିନ୍ ମାନେ ଏଇଟା ଅଛି ଦେଖ, ତାମାନେ ଅପରେଟିଂ ମେସିନ୍ ମାନେ କାଁ କାଁ ସିଷ୍ଟମ, ଇଲେକ୍ଟ୍ରିକ୍ ମେସିନ୍ ମାନେ ଅଛି। ଆଉ ଭାଇ, ଯେ ବି ଆଉଛ ଏଇ ଜିନିଷକେ ଟଚ୍ ଫଚ୍ ନି କରବାର କଥା, କାହିଁ ବୋଇଲେ ସର୍ଟ ସାର୍କିଟ୍ ହେଇପାରେ। ଦେଖ, ହଁ, ତ ଏଟା ହচ্ছে ଫ୍ରଣ୍ଟ ସାଇଡ୍ ଗାଇସ୍, ଆମେ ହିଆଡ଼ୁ ଆସିଥିଲୁ। ଆଉ ଇଆଡ଼େ ଆମର ବ୍ୟାକ୍ ସାଇଡ୍ ରହିଲା। ଦେଖ, ବ୍ୟାକ୍ ସାଇଡ୍ରେ ସେ ବାକି ସବୁ ମେସିନ୍ ମାନେ ଅଛି। ଆଉ ଆମକୁ ଯିବାକେ ପଡ଼ବା ଏଇ ସାଇଡ୍। ଚାଲ, ଏଇଛନ୍ ବାହାରକେ ବାହାରମା ଆଉ ବାହାର ଭିଉ ଟିକେ ଫେର୍ ଦେଖମା ଗାଇସ୍। ଚାଲ ଚାଲ। ଦେଖ, ବାକି ଭିଡ଼ କମ୍ପାନୀ। ଆଉ ଦେଖ, ଇଆଡ଼େ ବି ଦେଖ, ଚାରିଆଡ଼ୁ ଆସୁଛନ୍ ନା, ସବୁଆଡ଼ୁ ଆସୁଛନ୍ ନା। ଦେଖ, ପୂଜା ଚାଲିଛି। ଆଉ ଇଏ ବା ପାନି ଭିତର ଆଡ଼ୁ କେନ୍ତା ଦିଶିବା? ଭିତର ଆଡ଼ୁ ନି ଦିଶେ। ଫିଲହାଲ ଇସନ୍ ଆମେ ବାହାରକେ ବାହାରି ଆନୁ। ଆଉ ଦେଖ, ବାହାର ସାଇଡ୍ ଏନ୍ତା ଚାରି ସାଇଡ୍ ଭିଉ ଦେଖ, ଏନ୍ତା ନଜାରା ଅଛି ଜବରଦସ୍ତ। ଦେଖ ଗାଇସ୍, ସିଆଡ଼ୁ ପାନ୍ ଆସୁଛି, କେନାଲର ପାନ୍, ତାମାନେ କେନାଲର ନାଲଟା, ତାମାନେ କେନାଲର ପାନ୍ ଏଇ ସାଇଡ୍ ଯାସି। ଆଉ ସେ ସାଇଡ୍ ଆମର ମହାନଦୀ ଯେନ୍ ପାନ୍ ଯାସି ସେ ସାଇଡ୍ ଆଡ଼ୁ ଯାସି। ତ ଫିଲହାଲ ଏଛେନ୍ ଚାଲ ଆମେ ଆଗକେ ଯିମା। ଆଉ ଦେଖ ଗାଇସ୍, ଏଠାନୁ ଇଆଡ଼ୁ ଗୋଟେ ସାଇଡ୍ ପାନ୍ ଅଛି ଆଉ ସେ ସାଇଡ଼୍ରୁ ତାମାନେ ବେଶୀ ପାନ୍ ଛଡ଼ା ଆସି। ଆଉ ଦେଖ, ଏଇଟା ଗୋଟେ ବାଡ଼ା ଟାଇପ୍ ଅଛି। ଦେଖ, ଏଠାନୁ କମ୍ କମ୍ ପାନ୍ ଅଛି। ଏଇଟା ସେ କେନାଲରଟା। ଆଉ ସେ ସାଇଡ଼୍ ଯେନ୍ଟା ଅଛି, ସେ ସାଇଡ଼୍ ଯେନ୍ ପାନ୍ ସ୍ପ୍ରେ ହେଉଛି ସେ ଜାଗାରୁ ଆମର ମହାନଦୀକେ ପାନ୍ ଯାଉଛି। ତ ଫିଲହାଲ ଏଛେନ୍ ଚାଲ ଆମେ ଉପରକେ ବାହାରମା ଗାଇସ୍, ଚାଲ। କେନ୍ ସେ କାଣା ତାଙ୍କର କାଣା ସାମାନ ସୁମାନ ଥିବା। ଆଉ ଦେଖ, ଲିଚୁ ମାନେ ବି ସଜା ହେଇଛେ ଗାଇସ୍। ଆଉ ଫିର୍ ତାପରେ ହେଟା ଦେଖ, ହେଟା ଥିଲା ସେ ମହାପ୍ରଭୁଙ୍କର ବିଶ୍ୱକର୍ମା ମନ୍ଦିର, ହେଟା ଥିଲା, ପୂଜା ହଉଥିଲା। ଆମକୁ ଇଛେନ୍ ଯିବାକେ ପଡ଼ବା ସେ ସାଇଡ଼୍ ଆଡ଼େ। ତ ଚାଲ ଗାଇସ୍, ସିଆଡ଼େ ଜଲ୍ଦି ଜଲ୍ଦି ଯିମା ଆଉ ସେ ଜାଗାର ଭିଉ ଦେଖାମା, ଚାଲ। ତ ଫାଇନାଲି ଦେଖ, ଏଇଟା ମୋର ଭାଇମାନେ ମିଲିଗଲେ। ଆଉ ଭାଇ, କେନ୍ ଆସିଛ ଭାଇ?
ହଁ, ବୁର୍ଲା।
ଆମେ ବୁର୍ଲାରୁ ସବୁ।
ଏନ୍ତା କାଣା କଲ? ପାନ୍ ଦେଖିଲେ ନା ଝାଡ଼ା ଲାଗୁଛି?
ନାଇଁ ଲାଗବାର, ଝାଡ଼ା ବେରେ ଲାଗବା କେଁ?
ଭାଇମାନେ।
ଭାଇ, ଟିକେ ଟିକେ ଟାଇମ୍ ପଡ଼ିଲେ ସିରିୟସ୍ ସିରିୟସ୍ ହେଇଯାସି ତ।
ବ୍ଲଗର ନାଁ ଟିକେ କହ।
SB blog.
SB blog.
YouTube.
ମାର ଏ ମାର, ଇନଷ୍ଟାରେ ଚଲାସ ତ?
ଇନଷ୍ଟାଗ୍ରାମ ନାଇଁ ଛାଡ଼, ବ୍ଲଗ ୟୁଟ୍ୟୁବରେ ତ ଏଇଟା ଆମର ଭାଇମାନେ ଦେଖ, ଆଉ ଥରେ ଟାଟା କରିଦିଅ।
ସବସ୍କ୍ରାଇବ ଟେ ମାରି ଦେ।
ଟାଟା ଥରେ। ଦେଖ, ଏଇ ସାଇଡ଼ରୁ ପାୱାର ଜେନେରେଟ୍ ହଉଛେ। ଆଉ ଦେଖ, ଆମେ ପଛଆଡ଼ୁ ଆସୁନୁ ଆଉ ଇଆଡ଼ୁ ହେଇକରି ଆମକୁ ଯିବାକୁ ପଡ଼ବା। ଆମର ଗାଡ଼ି ସେନ ଥୋଇ ଦେଇଛୁ ବୋଲେ ଆମର ଗାଡ଼ିକେ ପହଲା ନେବାକେ ପଡ଼ବା ଆଉ ତାପରେ ଉପରକେ ଯିମୁ ଗାଇସ୍, ଚାଲ।
ଫିଲହାଲ ଇଛେନ୍ ଆମେ ବାହାରକେ ବାହାରି ଆନୁ, ଆଉ ଆମର ଗାଡ଼ି ହେନୁ ଦେଖମା ଯେ ଫାର୍ଷ୍ଟ ଗାଡ଼ି ଅଛି କାଣା ଅଛି, ତାପରେ ଗାଡ଼ିରେ ଧରିକରି ଉପରକେ ଯିମା ଗାଇସ୍। ଉପରୁ ଦେଖମା ଭିଉ କେନ୍ତା ଅଛି ଯେ। ଆଉ ଏଟା ଦେଖ ଗେଟ୍ ଥିଲା। ଏ ଭିଡ଼ ଗାଇସ୍ କମବାର୍ ନି, ଦେଖ ଭିଡ଼ ବଢ଼ିତେ ଯାଉଛନ୍। ଆଉ ଟାଇମ୍ ହେଇଗଲାନ, ଟାଇମ୍ 4:57, 5 ବାଜିଗଲାନ। ବାକି ଗାଇସ୍ ଭିଡ଼ ଜାଗାରେ ବହୁତ ଗରମ ଲାଗିଯାଉଛେ। ତ ଚାଲ ଚାଲ ଗାଇସ୍, ମୋର୍ ମାଉସୀକେ ପଚରାମା କେନ୍ତା ଲାଗଲା ଯେ। ମାଉସୀ, କେନ୍ତା ଲାଗଲା ଗୋ?
ଭଲ ଲାଗଲା ବାବୁ।
ପାଏନ୍କେ ଡରଲୁ କି କାଣା?
ନାଇଁ ଡରି, ମୁଇଁ ତ ଦେଖିଲି କେତେ ବି।
ଦେଖ ମୋର୍ ମାଉସୀ ବହୁତ ଜୋଶ ଅଛି ଗାଇସ୍ ପାଏନ୍ ଦେଖବା। ତ ଫାଇନାଲି ଗାଇସ୍, ଏଟା ଗୋଟେ ମୋର୍ ଫେର୍ ଗୋଟେ ଭାଇ ମିଲିଗଲେ, ଟାଟା କରିଦେ ଭାଇ। ତମେ କେନୁ ଆଇଛ?
ଇନୁ ବୁର୍ଲା ସଦେପାଲି।
ବୁର୍ଲା ସଦେପାଲିରେ ଆଇଛନ୍ ଭାଇକେ। ଯେନ୍ ଯେନ୍ ମାନେ ଦେଖିଛ କମେଣ୍ଟ କର ଗାଇସ୍। କେନ୍ତା ଲାଗଲା? ଡର ଲାଗଲା କି ନି ଏମିତି?
ହଁ, ଟିକେ ଟିକେ ଲାଗଲା।
ଆଜି ଫାର୍ଷ୍ଟ ଟାଇମ୍ ଆସିଲ ନା କାଣା?
ହଁ, ଫାର୍ଷ୍ଟ ଟାଇମ୍।
ଓକେ, ଦୁଇ ଜଣ ଆଇଛ?
ମୋର ଭାଇ, ମୋର ବାପା ମା।
ଓହୋ, ତ ଏକା ସାଙ୍ଗେ ସବୁ ଆସ, ହଜିଯିବ। ଭିଡ଼ ବହୁତ ଅଛି। ତ ଗାଇସ୍, ଯେ ଦେଖିଲେ ଦାଦା ଦାଦା ବୋଲେ ଖୁସି ଲାଗ୍ସି ଭାଇ, କିଏ ଗୋଟେ ଦେଖିଲେ। ଆଉ ଚାଲ ଗାଇସ୍, ପାପଡ଼ ପହିଲା ଖୋଜମା ଚାଲ, ଭୋକ ବି ଗଲାନ। କାଁଟେ ଖାମା, ପାପଡ଼ ମିଲୁଛି କି ଦେଖମା ଚାଲ, ନା ତ ଜାଣା ଖାମା ମାଉସୀ ସାଙ୍ଗେ। ଚାଲ। ପାପଡ଼ ଖାମା। ଫାଇନାଲି ମୋର୍ ମାଉସୀ ପାପଡ଼ ଖାମା ବୋଲଛି, କେନ ପାପଡ଼ ମିଲବା, ଚାଲ। ପାପଡ଼, ସରି, ଏଟା ଦେଖ, ବାକି ଏନ୍ତା ଦୁକାନ ମାନେ ଅଛି ଚାରି ସାଇଡ଼ ଦେଖ। ଆଉ ଦେଖ, ଏଇ ଦେଖ, ଏଇଟା ପାପଡ଼ ଦୁଇଟା ମୋର୍ ମାଉସୀ ଧରି ଆନଲା। ଆଉ ତାପରେ ମଗାଲା ବୋଲେ ତ ମୁଇଁ ମଗେଇ, ତାପରେ ମଗାଲା। ଆଉ ଖାଲି ଚାବ ବୋଲେ ଯେନ୍ ସାଉଣ୍ଡ ଆଉଛି, ପରଚୋ ପରଚୋ ବୁଝା। ଭଲ ଲାଗୁଛି ବାକି, ଟେଷ୍ଟ ଅଛି। ଆଉ ଦେଖ, ସାଡ଼େ ସେ ମହାପ୍ରଭୁଟା ରହିଲା, ଆଉ ଇଆଡ଼େ ଆମର ବାଇକ୍ ଅଛି। ତ ଚାଲ ଜଲ୍ଦି ବାଇକ୍ ଧରିକରି ଅଲଗା ରାସ୍ତାକେ ଯିମା। ଆଉ ଏଇଟା ଗୋଟେ କାଁ ଅଫିସ୍ ଦାଦାକେ ପଚରାମା। କାଁ ଅଫିସଟା?
ଓପିସିର।
ଓହୋ, ବୋଲେ ଡ୍ୟାମ୍ର ଟା ନି କେଁ?
ହଁ, ଡ୍ୟାମ୍ ଟପ୍।
ଆଉ ଦେଖ, ଇଆଡ଼େ ଗୋଟେ ଏଇଟା କାଣା ଗୋଟେ ଅଫିସ୍ କହିଲେ, ଏଇଟା ଗୋଟେ ଅଫିସଟେ ଅଛି। ଦେଖ, ଭିଡ଼ ପୁରାପୁରି କମବାର୍ ନି, ଦେଖ ଭିଡ଼ ବଢ଼ି ଯାଉଛି। ଆଉ ସନ୍ଧ୍ୟା ଟାଇମ୍ ତ ଭିଉ ବି ମସ୍ତ ଦିଶୁଛି, ତ ହେଥିଲାଗି ଦେଖ କେତେ ଭିଡ଼। ଦେଖ ଫାଇନାଲି ଗାଇସ୍, ମୋର୍ ମାଉସୀ ଏଇଟା ମୋର୍ ଗାଡ଼ି ପାଇଲା, ଯା ହଉ। ଆଉ ଏଇଟା ଗୋଟେ ବଡ଼ମାଟେ ଦେଖ, ଏଇଟା ମୋର୍ ବଡ଼ମା। କେନୁ ଆଇଛ ବଡ଼ମା? କେନୁ ଆଇଛ?
ଛତିଶଗଡ଼।
ଛତିଶଗଡ଼ରୁ ବି ଦେଖ ବଡ଼ମା ଏଇଟା ଦେଖି ଆଇଛନ୍ ଏଇଟା। ଆଉ ଏଇଟା ପହିଲା ଦେଖି ଆଇଲ କେଁ?
ନାଇଁ, ଡବଲ।
ଆଗରୁ ଆସିଥିଲ ବିଶ୍ୱକର୍ମା ପୂଜା କି? ଦେଖ ବଡ଼ମା ଦୁଇଥର ହେଲାନ ଦେଖିଲେ ନା, ଲେକିନ୍ ଆମେ ଯେ ଦେଖବାର୍ ନି। ଆଉ ଏଇଟା ବି ଦାଦା କେନୁ ଆଇଛ?
ମୁଇଁ ବୁର୍ଲା ଗୌଡ଼ପାଲିରୁ ଆଇଛେ। ଲେକିନ୍ ମୋର୍ ଜୀବନରେ ଏତ୍କି ଭିଡ଼ ତାର୍ ମାନେ ହେବାର କେବେ ନାଇଁ ଦେଖି।
ଓକେ।
ଫାର୍ଷ୍ଟ ଟାଇମ୍ ଏତ୍କି ଭିଡ଼ ହେଇଛେ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏଇ ଜିନିଷ ଯେନ୍ ଆପଣ ଦେଖଉଛନ୍, ଏଇଟା ସବୁନୁ ଏକ ନମ୍ବର ଭଲ୍ ହେଇଛେ। ଲୋକମାନେ ବହୁତ ଆନନ୍ଦ ଉଲ୍ଲାସରେ ଦେଖିକି ଯାଉଛନ୍। ଏଇଟା ସବୁନୁ ବଡ଼ ଜିନିଷ, ଆର୍ କିଛି ଜିନିଷ ନାଇଁ।
ଓକେ, ଭିଡ଼ ବହୁତ ହଉଛି ନା?
ଭିଡ଼ ବହୁତ ଅଛି।
ଓକେ, ତ ଦେଖିକରି ଯିବେ, ଅନ୍ଧାର ହେଲାନ।
ହଁ।
ଓକେ, ଠିକ୍ ଅଛି ଆଜ୍ଞା, ଚାଲିଲୁ ଆମେ। ଚାଲ ଗାଇସ୍। ତ ଫାଇନାଲି ଗାଇସ୍, ସେଟା ଆମେ ଏଇଛେନ୍ ହୀରାକୁଦ ଡ୍ୟାମ୍ର ଉପର ଜାଗାକେ ପଲେଇ ଆସିଲୁ ନ। ଆଉ ଏଇଟା ଆମର ମାଉସୀ ଆଇସ୍କ୍ରିମ୍ ଗୋଟେ ଧରି ଦେଇଛେ। ବାକି ଦେଖ, ଇ ସାଇଡ଼୍ ବି ବହୁତ ଭିଡ଼ ଅଛନ୍। ଆଉ ଚାଲ ଏଇଛେନ୍ ଉପରୁ ଗାଇସ୍ ଦେଖାମି ମୁଇଁ, ଚାରି ସାଇଡ଼୍ ଭିଉ ଦେଖାମି ଉପରୁ, ଆଉ କେତେ ପାଏନ୍ ଥିସି, ଚାଲ ଦେଖବ ଚାଲ। ଆଉ ଦେଖ ଏଇଟା ଚାରିଆଡ଼ୁ ଏଇଟା ବହୁତ ଲୋକ ଆଇଛନ୍। ଆମେ ଗାଡ଼ି ପଛଆଡ଼େ ରଖିଦେଇଛୁଁ, ଆଉ ଆମକୁ ଯିବାକେ ପଡ଼ବା ସିଧା। ବାକି ରାସ୍ତା ଏନ୍ତା ଅଛି, ଆଉ ଏଇ ସାଇଡ଼୍ ପାହାଡ଼ ଅଛି ଦେଖ। ଦେଖ, ଆଉ ଗାଇସ୍, ଆମେ କେନ ଥିନୁ ପହେଲା ଦେଖ, ସେ ପୂଜା କେନ ହଉଥିଲା ଦେଖ, ଦେଖେଇ ଦଉଛେ। ଆଉ ଦେଖ ଗାଇସ୍, ହେତଲେ ହେଠାନ ସେ ପୂଜା ହଉଥିଲା। ଆଉ ଏଇଟା ଆମେ ଉପର ସାଇଡ଼୍କେ ପଲେଇ ଆସିଲୁ ପୁରାପୁରି। ଏଠାନୁ ଆମେ ଯେନ୍ ପାଏନ୍ ଯାଉଛେ ମହାନଦୀରଟା ଦେଖ, ପୁରାପୁରି ଭିଉ ଦିଶୁଛେ। କ୍ୟାମେରାରେ କମ୍ ଦିଶୁଥିବା, ବାକିରେ ହେ ସାଇଡ଼୍ ଗାଇସ୍, ହେ ସାଇଡ଼୍ ପାଏନ୍ ଯାଉଛେ। ଆଉ ଏଟା ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ପାଏନ୍ ଏଠାନୁ ଯାଉଛେ ଦେଖ। ବାକି ନଜାରା ଜବରଦସ୍ତ। ତ ଦେଖ, ଏଟା ବବାକେ ପଚରାମା। ବବା, କେନୁ ଆଇଛନ୍?
ଆମେ ରେଢ଼ାଖୋଲ।
ବବା ଦେଖ, ରେଢ଼ାଖୋଲରୁ ଦେଖି ଆସୁଛନ୍, କେନ୍ତା ଲାଗୁଛେ?
ହଁ।
ଭଲ ଲାଗୁଛେ ତ?
ହଁ, ଭଲ ଲାଗୁଛେ।
ଆଉ ହେନୁ ଆସିଲ ନ?
ହାଡ଼ୁ ନାଇଁ ଆସ, ଆଉ ଆସୁଛ ହାଡ଼ୁ।
ଆସୁଛନ୍ ତ? ହଁ, ଆସ, ଆସ। ଦେଖ ବେଶ। ଆଉ ଇନୁ ଆଉ 50 ମିଟର ପାଖାପାଖି ହେବା। ତ ଫାଇନାଲି ସେନ ଆମେ ହୀରାକୁଦ ଡ୍ୟାମ୍ର ଉପର ଜାଗାକେ ପହଞ୍ଚି ଗଲୁ। ଆଉ ଦେଖ ଗାଇସ୍, ହୀରାକୁଦ ଡ୍ୟାମ୍ର ସିନେମାଟିକ୍ ସଟ୍ ଦେଖ ତ, ଚାଲ। ଆଉ ଗାଇସ୍, ଇ ଜାଗାକେ ଯିଏ ବି ଆସୁଛ ଗାଇସ୍, ପ୍ଲିଜ୍ ମଇଲା ନି କରବା। ଆଉ ସବୁ ଜାଗାରେ ଡଷ୍ଟବିନ୍ର ସୁବିଧା କରାଯାଏ। ଦେଖ, ଯେ ବି ଭାଇ ଗୁଟକା ଖକି ଜାଣା ବି ମଇଲା ଆବର୍ଜନା ପ୍ଲିଜ୍ ଇ ଜାଗାରେ ନି ପକାବ, ଆଉ ଡଷ୍ଟବିନ୍ ଜାଗାରେ ପକାବ।
ବାକି ଏନ୍ତା ଅଛେ ଭ୍ୟୁ ଦେଖ ଗାଇସ୍ ଚାରି ସାଇଡ଼ରୁ। ବାକି ଦେଖ, ଏଇ ଜାଗାରେ ବହୁତ ସ୍ପେସ୍ ଅଛି। ଆଉ ଇଆଡ଼େ ଦେଖ, ଏଇଟା ସେ ବ୍ରିଜ୍ର ବାଡ଼ା ଉପର ଜାଗା ଏଇଟା। ଆଉ ଚାଲ ପାଖକେ ଯିବରେ ଦେଖାମି କେନ୍ ଜାଗାରେ ବେଶୀ ପାନ୍ ରହୁଛି ଯେ। ତ ଚାଲ ଗାଇସ୍, ସେନକେ ପାଖକେ ଯିମା ଚାଲ, ଆଉ ଦେଖମା ଚାଲ। ଆଉ ଏଠାନ ବି ଗାଇସ୍ ତାମାନେ ସେନ ଯୋଉଟେ ଜାଗାରେ ପୂଜା ହଉଛି ଦେଖଲ, ଆଉ ଏଠାନ ବି ବିଶ୍ୱକର୍ମା ପୂଜା ହଉଛି। ଭଲ ଗାଇସ୍, କେନ୍ତା ବୋଲେ ମେନ୍ ପଏଣ୍ଟ ଏଇଟା ବିଶ୍ୱକର୍ମା ପୂଜା ହେବାର କଥା। ବାକି ଦେଖ ଗାଇସ୍, ଆଉ ଏଇ ସାଇଡ଼୍ ଦେଖ, ଏଇଟା କଣ୍ଟ୍ରୋଲ ରୁମ୍ ଅଛି, ତାମାନେ ପୁଲିସ ଷ୍ଟାଫ୍ ବି ଇନ ରହୁଛନ୍ ଗାଇସ୍, ବାଧ୍ୟ ରହିବାର କଥା ବି ଏକା। ଆଉ ଗାଇସ୍ ଦେଖ, ଏଟା ଉପର ଜାଗାରେ ଗାଇସ୍ ଏଠାନ ବି ପୂଜା ଚାଲିଛି। ଆଉ ଦେଖ, ଗାଇସ୍, ଏଇ ଜାଗାରେ ପ୍ରସାଦ ବି ଦିଆହଉଛି ଗାଇସ୍। ଚାଲ ପ୍ରସାଦ ଟିକେ ଖାମା ଆଉ ଇନୁ ଯିମା। ଦେଖ, ଭାଇମାନେ ପ୍ରସାଦ ବି ଦଉଛନ୍, ଭଲ। ଦେଖ, ପାନ୍ ଆସୁଛେ ଦେଖ, ତାମାନେ ଏଇଟା ତାମାନେ ସେ ସାଇଡ଼ରୁ ସବୁ ପାନ୍, ତାମାନେ ସେ ସାଇଡ଼ରୁ ଗାଇସ୍ ସେ ହେପାଲୁ ତାମାନେ ସବୁ ପାନ୍ ଏଇ ଜାଗାରେ ଜମା ରହୁଛେ। ଦେଖ, ଏଇଟା ହୀରାକୁଦ ଡ୍ୟାମ୍। ଆଉ ଏଟା ସେ ଗେଟ୍ ତାମାନେ ଗାଇସ୍, ଆଉ ତାର ଆର ସାଇଡ଼୍ ବହୁତ ପାନ୍ ଯାସେ। ଏ ସାଇଡ଼୍ ଦେଖ କେତେ ପାନ୍ ଖାଲି ଅଛେ। ଆଉ ଦେଖ, ଆଉ ଏଇଟା ଦାଦା ମାନେ ବି ଏଇଟା ବହୁତ ଜାଗାରୁ ଆଇଛନ୍। ଫାଇନାଲି ଗାଇସ୍ ସେନ ମହାପ୍ରଭୁ ଜୁହାର ଜୁରି କରି ସାରିଲୁ। ଆଉ ଦେଖ ଗାଇସ୍, ଏଇ ଜାଗାରେ ତାମାନେ ବହୁତ ପାନ୍ ଅଛି ଏଇ ଜାଗାରେ ଦେଖ। ଆଉ ବାକି ଏଇ ଜାଗାରେ ସ୍ପେସ୍ କେତେ ଅଛି ଦେଖ। ଆଉ ହାଡ଼େ ବହୁତ ପୁରା ପାନ୍ ଅଛି ଦେଖ। ଆଉ ଏଇଟା ଦେଖ, ଏଇଟା ଆଜ୍ଞା ମାନେ ବି ଆଇଛନ୍ ଏଇଟା। ଆଉ ଆଜ୍ଞା କେନ୍ ଆଇଛନ୍?
ରାମପୁର କଣ୍ଡାବାହାଲ।
କେନ୍ ବୋଲେ କେନ୍ ଡିଷ୍ଟ୍ରିକ୍ଟ?
ଏଇଟା ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ରାମପୁରରୁ ଏଇଟା ଆଇଛନ୍ ଆଜ୍ଞା। ଏଇଟା କେନ୍ତା ଲାଗୁଛି ଆସିକି?
ହଁ, ଭଲ ଲାଗୁଛି।
ଡର ଲାଗୁଛି କାଣା?
ହଁ, ଭଲ ଲାଗୁଛି।
ତ ଫାଇନାଲି ଗାଇସ୍ ଏଇଟା ଥିଲା ହୀରାକୁଦ ଡ୍ୟାମ୍। ଆଉ ଚାଲ ଗାଇସ୍, ଏଛେନ୍ ଆମେ ବାହାରମାନ କେନ୍ତା ବୋଲେ 6 ପାଖାପାଖି ହେଇଗଲାନ। ତ ଆଜି ବ୍ଲଗ୍ କେତେ ଏଣ୍ଡ କର୍ମା ଗାଇସ୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କର, ଯଦି ଭଲ ଲାଗଲା କମେଣ୍ଟ କର। ଫିର୍ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଚାଲ।